ସଦର ବିଧାୟକ ଜୀବନ ପ୍ରଦୀପ ଦାଶଙ୍କ ପକ୍ଷରୁ ନୂଆବର୍ଷ ଅବସରରେ ବନ୍ଧୁମିଳନ କାର୍ଯ୍ୟକ୍ରମ କଳିଙ୍ଗ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁମିଳନ ଅବସରରେ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ଶ୍ରୀ ଦାସ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଉଲ୍ଲେଖନୀୟ ପ୍ରଗତି ହୋଇପାରିଛି। ବହୁ ପ୍ରତିରକ୍ଷୀ ପଞ୍ଚୁପଡ଼ା ସେତୁର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଜଳକା ନଦୀ ଉପରେ ବଡ଼ ଧନାଡ଼ି କୋଇଲି ସାହିଠାରେ ପୋଲ, ବୁଢ଼ାବଳଙ୍ଗ ନଦୀ ଉପରେ ଓରାଡ଼ କସିମିଳା ପୋଲ, ଡୁବୁଡୁବୁ ନଦୀ ଉପରେ କଷାଫଳ, ଆଳୁମେଦାଠାରେ ବିଜୁ ସେତୁ ଯୋଜନାରେ ପୋଲ କାର୍ଯ୍ୟ ଆଗେଇ ଚାଲିଛି, ଯାହାକି ଗମନାଗମନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଇତିହାସ ସୃଷ୍ଟି କରିବ। ସେହିପରି ବାଲେଶ୍ୱର ସହରର ବିକାଶ ପାଇଁ 9ଟି ମୁଖ୍ୟ ରାସ୍ତାକୁ ସରକାର ନିଜ ଅଧୀନକୁ ନେଇ ତାହାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏକ ନୂତନ ଓ ଶୃଙ୍ଖଳିତ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଶ୍ରୀ ଦାସ ସହରବାସୀଙ୍କ ସହଯୋଗ କାମନା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ନେତା ବରଦା କୃଷ୍ଣ ପଟ୍ଟନାୟକ, ରାଧାକୃଷ୍ଣ ଜେନା, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଆଶିଷ ଘୋଷ, ବାଲେଶ୍ୱର ବିଧାନସଭା ନିର୍ବାଚନୀ ମଣ୍ଡଳୀ ଯୁବ ନେତା ଦଳ ସଭାପତି ଶକ୍ତିପଦ ରାୟ, ମିଡିଆ ସଂଯୋଜକ ଧୀରେନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉଲ୍ଲେଖନୀୟ ପ୍ରଗତି ହୋଇପାରିଛି। ବିଶେଷ କରି ଗମନାଗମନ, ବିଦ୍ୟୁତକରଣ, ପାନୀୟ ଜଳ ଯୋଗାଣ, କୃଷି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ।